ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଇନଫର୍ମେସନ୍ ପାଇଁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ସାରିଛି। ଭାବିଲି ଆପଣମାନଙ୍କୁ ଟିକେ କହିଦେବି। ଆପଣମାନେ ସମସ୍ତେ ବହୁତ ସାରା ମେସେଜେସ୍ ମୋତେ ଦେଇଛନ୍ତି, ମେଲ୍ ବି କରିଛନ୍ତି କି ମ୍ୟାଡ଼ାମ୍, ଆପଣଙ୍କ ରିଏଲ୍ ଆଇଡି କୋଉଟା ଆମେ ଜାଣିପାରୁନୁ, ମାନେ ଆଇଦର ଇନଷ୍ଟା, ଫେସବୁକ୍, ଆପଣ କାହିଁକି ଫଲୋ ବ୍ୟାକ୍ ଦେଉନାହାନ୍ତି, ଏଇଟା ସେଇଟା। ସରି, ମୁଁ ଟିକେ ସେଇ ସବୁ ଜିନିଷରେ ଟିକେ, କାରଣ ବିଜି ସେଡ୍ୟୁଲ୍ ଭିତରେ ଏତେ ସାରା ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେଇ ହୁଏନି। I am so sorry, but ମୁଁ ଟ୍ରାଏ କରିବି ସମସ୍ତଙ୍କର କମେଣ୍ଟକୁ ରିପ୍ଲାଏ ଦେବା ପାଇଁ, ସମସ୍ତଙ୍କୁ ନୋଟିଫାଏଡ଼୍ କରିବା ପାଇଁ। ଏଇଟା ହିଁ ମୋର ଆପଣମାନଙ୍କ ପାଖରେ ପ୍ରମିସ୍। ଯାହା ହଉ, ମୋର ପୁରୁଣା ଆକାଉଣ୍ଟ ଯେଉଁଟା ଥିଲା ଇନଷ୍ଟାରେ 300K followers ଯେଉଁଟା, ସେଇଟା ହ୍ୟାକ୍ ହେଇଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି 2023ରେ। ଏଗେନ୍ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ପୁଣି ଦେଇଛନ୍ତି, କାରଣ ମୁଁ ତ ହୋପଲେସ୍ ହେଇଯାଇଥିଲି, ଭାବିଲି ଯେ ଆଉ କିଛି ଇନଷ୍ଟାରେ ମୁଁ କରିପାରିବିନି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ 72.7K followers already ହେଉଛି। ଆଶା କରୁଛି ଆପଣମାନେ ଆହୁରି ଭଲ ପାଇବା ଆଗକୁ ଦେବେ। ଦେନ୍ ଇନଷ୍ଟାରେ ଆପଣମାନେ ଯେଉଁ ଦେଖୁଛନ୍ତି ସବୁ ମୋ ପ୍ରୋଫାଇଲରେ ପିକ୍ ଗୁଡ଼ାକ ଅଛି, ସେସବୁ ଆପଣମାନେ ଯାହା ଦେଖୁଛନ୍ତି ସେସବୁ ମୋର ଫ୍ୟାନ୍ ପେଜ୍। ସେମାନେ ମୋ ପ୍ରୋଫାଇଲକୁ ନେଇକି, କାରଣ ଯେଉଁମାନଙ୍କର ଆର୍ଟିଷ୍ଟ ମାନେ ବହୁତ ଫେଭରାଇଟ୍ ଥାଆନ୍ତି, ସେମାନଙ୍କ ନାଁରେ ଫ୍ୟାନ୍ ପେଜ୍ ଖୋଲନ୍ତି। ଏଇଟା ସେତିକି ବ୍ଲେସ୍ଡ ନ ହେଇଥିଲେ ହେଇପାରେନି, କାହିଁକିନା ମୁଁ ଆଶା କରେ ଯେ ମୁଁ ସେତିକି ବ୍ଲେସ୍ଡ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଦେଖନ୍ତୁ, ନେଗେଟିଭ୍ ପଜିଟିଭ୍ ଲାଇଫ୍ରେ ରହିବ, ସେଟା ନ ରହିଲେ ଲାଇଫ୍ ଆପଣମାନେ ଆଗକୁ ନେଇପାରିବେ ନାହିଁ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ଅବଷ୍ଟାକଲ୍ ଅଛି। ସମସ୍ତଙ୍କ ବିଷୟରେ ସବୁ ଜିନିଷରେ କେହି ନା କେହି ଆପଣଙ୍କ ଗୋଡ଼ ଖିଚିବା ପାଇଁ ଲୋକ ଅଛନ୍ତି, ବଟ୍ ଆପଣମାନେ ଆଗକୁ ଯିବା ଦରକାର। ଛୋଟ ଛୋଟ ଖୁସି ଆପଣମାନଙ୍କୁ ସାଉଁଟି ଦେଲେ ହିଁ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ହେବ। ଯେଉଁମାନେ କହୁଥିବେ ସେଇଠି ରହିବେ, ଆଉ ଯେଉଁମାନେ କହୁନଥିବେ ସେମାନେ ଦେଖିକି ୱାଓ କହିବେ ଯେ ଛୁଆଟାକୁ ମାନିବାକୁ ପଡ଼ିବ, ସେତିକି ସେ ବ୍ରେଭ୍। ତ ଏଇଆ ହିଁ କହିବି। ଯାହା ହଉ, ସେସବୁ ମୋର ଫ୍ୟାନ୍ ପେଜ୍। ତ ମୁଁ ଆଶା କରିବି ସେମାନଙ୍କୁ ବି ଆପଣମାନେ ଟିକେ ସପୋର୍ଟ କରିବେ, କାହିଁକିନା ସେମାନେ ଛୋଟ ଆଶା ନେଇକି ଆଗକୁ ବଢ଼ିଛନ୍ତି। ତ ତାଙ୍କୁ ଟିକେ ସପୋର୍ଟ କରିବେ। ଟିକେ କଷ୍ଟ ହେବ ସେମାନଙ୍କ ପାଇଁ ଷ୍ଟ୍ରଗଲ୍ରେ। ତ ମୁଁ ଆଶା କରିବି ତାଙ୍କୁ ବି ଆପଣମାନେ ଫଲୋ କରିବେ। ଦେନ୍ ମୁଁ ଆପଣମାନଙ୍କୁ ତଳେ ଡେସ୍କ୍ରିପସନ୍ରେ ମୋର ଇନଷ୍ଟା ଆଇଡି ମେନସନ୍ କରିଦେବି, ଯେଉଁଟା ମୋର ରିଏଲ୍ ଆଇଡି। ତାପରେ ରହିଲା ମୋର ଫେସବୁକ୍। ଫେସବୁକ୍ରେ ମୋର 50K followers ଯେଉଁଟା ଅଛନ୍ତି ରଞ୍ଜିତା ପାଣିଗ୍ରାହୀ, ସେଇଟା ହିଁ ମୋ ରିଏଲ୍ ଆଇଡି। ଆଉ କୌଣସି ମୁଁ ଆଇଡି ଚଲାଉନି କି କୌଣସି ମୋର ହ୍ୟାଣ୍ଡରେ ନାହିଁ କି ଆଉ କୌଣସି ଜିନିଷ ମୋର ନାହିଁ। ମୋର ସେଇ ଜିନିଷ ହିଁ, ମାନେ ମୁଁ ଯେଉଁ ଜିନିଷ ରିଏଲ୍ ମୁଁ ଚଲାଉଛି, ଆଉ ସେଇଟା ହେଲା ଫେସବୁକ୍ରେ ମୋର ରଞ୍ଜିତା ପାଣିଗ୍ରାହୀ, ଯେଉଁଟା 50K followers. ଦେନ୍ ଯେଉଁଟା ରଞ୍ଜିତା ତନୁଜା ଆକ୍ଟ୍ରେସ୍, ସେଇଟା ମୋର ପେଜ୍। ତ ସେଇଟା ଆପଣମାନେ ଟିକେ ଫଲୋ କରିବେ। ସେଟା ଆମର 20K followers ଅଛନ୍ତି। ତ ମୁଁ ସବୁ ଭାବୁଛି ଧୀରେ ଧୀରେ ସବୁ ଜିନିଷ ତ କରୁଛି, ବଟ୍ ବାକି ଟାଇମ୍ ହେଉନି। ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଏସବୁ ଜିନିଷ କରିବା ପାଇଁ ଟିକେ ସମୟ ଦରକାର। ଯାହା ଯାହା ସବୁ ଅପଡ଼େଟ୍ ପଡ଼ୁଛି ଆପଣମାନେ ଦେଖିବେ। ଆଗକୁ ବହୁତ ସାରା ନ୍ୟୁ ନ୍ୟୁ ଅପଡ଼େଟ୍ ହେବାର ଅଛି, ବହୁତ କିଛି ନୂଆ ଜିନିଷ ହେବାର ଅଛି ମୋ ଲାଇଫ୍ରେ। ତ ସବୁବେଳେ ମୁଁ ଭାବେ ଯେ ଆପଣମାନଙ୍କ ପାଖରେ ମୋ ଲାଷ୍ଟ ବ୍ରିଥ୍ ତକ୍ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଅପଡ଼େଟ୍ ରୁହେ, ଚାହେ ଦୁଃଖ ହଉ ସୁଖ ହଉ, ସବୁ ଜାଗାରେ ଆପଣମାନେ ମୋ ସାଥିରେ ରହିବେ। ତ ଏଇଆ ହିଁ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସବୁ ପ୍ରକାର ଲିଙ୍କ୍ ପାଇଯାଇଥିବେ। ମୁଁ ତଳେ ଡେସ୍କ୍ରିପସନ୍ରେ ସବୁ ଜିନିଷ ଦେଇଦେଇଛି, ଫେସବୁକ୍, ଇନଷ୍ଟା ପେଜ୍ ସବୁ ଜିନିଷ ଦେଇଦେଇଛି। ୟୁଟ୍ୟୁବରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଆହୁରି ଆଗକୁ ବହୁତ ସାରା ନେବେ, ଆଗକୁ ଏମିତି ହାତ ଧରିକି ମୋତେ ଆଗକୁ ନେବେ। ତ ମୋ ପାଇଁ ଟିକେ ଟଫ୍ ହେଇଥାନ୍ତା ଯଦି ମୁଁ ଗୋଟେ ନର୍ମାଲ୍ ପର୍ସନ୍ ହେଇଥାନ୍ତି, କାହାକୁ ରିଲେଟେଡ଼୍କୁ ନେଇକି ଭିଡ଼ିଓ ବନେଇକି ମୁଁ ନିଜକୁ ଇମ୍ପୋର୍ଟାଣ୍ଟ ରଖିଥାନ୍ତି, ବଟ୍ ସେତିକି ବ୍ଲେସ୍ଡ କି ମୁଁ ନିଜକୁ ନିଜେ ଉଠି ପାରିଛି। ଆଶା କରୁଛି ଆପଣମାନେ ମୋତେ ସେମିତି ଭଲ ପାଇବା ଦେବେ, ସେମିତି ଆଶୀର୍ବାଦ କରିବେ, ସେମିତି ଗାଳି ଦେଉଥିବେ, ସେମିତି ଅଭିଶାପ ଦେଉଥିବେ, ସେମିତି ଭଲ ପାଉଥିବେ। କାହିଁକି ନା ଯେଉଁ କହନ୍ତିନି କ'ଣ, ମଣିଷ ଗାଳିରେ କେବେ ଘର ପଡ଼ିଲାଣି? ତ ଏସବୁ ଜିନିଷ ଯେତେବେଳେ ଦୀପ ବହୁତ ଜୋରେ ଜଳେ, ସେତେବେଳେ ବହୁତ ଜଲ୍ଦି ଲିଭିଥାଏ। ତ ଏଇଟା ହେଉଛି ମୋ ହଜବେଣ୍ଡ ମୋତେ କହିଛନ୍ତି। ତ ମୁଁ ଏହା କହିବି, ମୁଁ ଆଶା କରୁଛି ଆପଣମାନଙ୍କୁ ନେଇକି ମୁଁ ଚାଲିଛି, ଆଗକୁ ନେଇକି ଚାଲିବି। ଏମିତି ସପୋର୍ଟ ରୁହନ୍ତୁ, ଏମିତି ଭଲ ପାଇବା। Love you all.